କରୋନା କାଳରେ ସବୁକିଛି ଅନଲାଇନ୍ ହୋଇଯାଇଛି। ଆଉ ଏଥିରୁ କେମିତି ବାଦ୍ ପଡ଼ିବ ମଦ? ଗ୍ରାହକଙ୍କୁ ହାତ ପାହାନ୍ତାରେ ମଦ ଯୋଗାଇ ଦେବା ପାଇଁ ସରକାର ମଦ ପାଇଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି। ଜୋମାଟୋ ଓ ସ୍ୱିଗି ଜରିଆରେ ଗ୍ରାହକମାନେ ମଦ ପାଇପାରିବେ। କରୋନା ସଂକ୍ରମଣ ରୋକିବା ପାଇଁ ଆସନ୍ତାକାଲିଠାରୁ ଲକଡାଉନ୍ ଆରମ୍ଭ ହେଉଥିବା ବେଳେ ଜନସାଧାରଣ ନିଜ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ମଦ କିଣିବା ପାଇଁ ଦୋକାନ ସାମ୍ନାରେ ଗହଳି ଜମାଇଛନ୍ତି। କାଳେ କିଛି ନିଅଣ୍ଟ ପଡ଼ିଯିବ, ସେଥିପାଇଁ ତେଜରାତି ଦୋକାନଠୁ ବି ଅଧିକ ଭିଡ଼ ଜମିଛି ମଦ ଦୋକାନ ସାମ୍ନାରେ। ଗ୍ରାହକମାନେ ପେଟି ପେଟି ମଦ ବୋହି ନେଇଯାଇଥିଲେ। କିନ୍ତୁ ଚିନ୍ତା କରନ୍ତୁନି, ଲକଡାଉନ୍ ବେଳେ ବି ମିଳିବ ମଦ। ଲକଡାଉନରେ ବି ଅନଲାଇନରେ ଅର୍ଡ଼ର କଲେ ଘର ସାମ୍ନାରେ ପହଞ୍ଚିଯିବ ମଦ। ଲକଡାଉନ୍ ସମୟରେ ଅନଲାଇନରେ ଗ୍ରାହକ କେମିତି ଘରେ ବସି ମଦ ପିଇପାରିବେ, ସେଥିପାଇଁ ଅବକାରୀ ବିଭାଗ ତିଆରି କରୁଛି ବ୍ଲୁ ପ୍ରିଣ୍ଟ। ତେବେ ଅନଲାଇନରେ ବିକ୍ରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୂର୍ବ ନିଷ୍ପତ୍ତି ଅନୁସାରେ କେବଳ ସହରଗୁଡ଼ିକରେ ଏହି ସେବା ମିଳିପାରିବ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ ଓ ରାଉରକେଲା ସହରରେ ଡେଲିଭରି ଦେବ ଏହି ସଂସ୍ଥା। ଏନେଇ ଅବକାରୀ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏହି ଅନଲାଇନ୍ ବ୍ୟବସାୟ ପାଇଁ ଅନୁମତି ମିଳିଲେ ତେବେ 1000 ଟଙ୍କା ଭିତରେ ମଦ କିଣିଲେ 100 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। 1001 ଟଙ୍କାରୁ 1500 ଟଙ୍କା ଭିତରେ ମଦ କିଣିଲେ 125 ଟଙ୍କା ଡେଲିଭରି ଚାର୍ଜ ପଡ଼ିବ। ସେହିପରି 1501 ଟଙ୍କାରୁ 2000 ଟଙ୍କାରେ ମଦ କିଣିଲେ 150 ଟଙ୍କା, 2000ରୁ 2001 ଟଙ୍କାରୁ 2500 ଟଙ୍କାର ମଦ କିଣିଲେ 175 ଟଙ୍କା, 3000 ପାଇଁ 200 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। ସେହିଭଳି 3001 ଟଙ୍କାରୁ 3500 ଟଙ୍କାରେ ମଦ କିଣିଲେ 250 ଟଙ୍କା, 3501 ଟଙ୍କାରୁ 4000 ଟଙ୍କାର ମଦ କିଣିଲେ 250 ଟଙ୍କା, 4001 ଟଙ୍କାରୁ 4500 ଟଙ୍କାର ମଦ କିଣିଲେ 275 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। 4501 ଟଙ୍କାରୁ ଅଧିକ ମଦ ପାଇଁ 300 ଟଙ୍କା ଡେଲିଭରି ଚାର୍ଜ ନେବେ ଜୋମାଟୋ ଓ ସ୍ୱିଗି।